ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲ ଥିବେ ନିଶ୍ଚିତ। ମୁଁ ଯଦି ଭଲ ଅଛି, ଆପଣ ନିହାତି ଭଲ ଥିବେ। ଆଉ ଆଜି କାଲି ଆଜ୍ଞା ଆପଣମାନେ ଦେଖିଥିଲେ, ଘର ବହୁତ ଜୋର ଗହଳି ଥିଲା। ଆଉ ମାନେ ଏମିତି ମାସ ମାସ ମାସ, 2 ମାସ, 3 ମାସ ଥରେ ଘରଟା ଗହଳି ହୁଏ। ତାପରେ ଯେଉଁ ନୀତିଚୁକୁ ସେଇ ପୁରା ଚୁପଚାପ, ଘର ସାଇଲେଣ୍ଟ ପାଲଟିଯାଏ। କାହିଁକିନା ଆମର ସବୁ ଯାଆମାନେ ଆସିଲା ମାନେ ଘର ଗହଳି ଜାଣିଥିବେ। ଆଉ ଯାଆମାନେ ତ ଯେ ଯାହା ଘରକୁ ଯିଏ ବାହୁଡ଼ିକି ପଳାନ୍ତି, ତ ଘର ପୁରା ଶାନ୍ତ ଆଜ୍ଞା ପଡ଼ିଯାଏ। ଯାହା ଘରେ ଯିଏ, ଘର ଜମା ବି ନାହିଁ, ପୁରା ଫାଙ୍କା ଫାଙ୍କା ଲାଗୁଛି ବର୍ତ୍ତମାନ। କାଲି ସମସ୍ତେ ଆସିଲେ ସନ୍ଧ୍ୟାବେଳକୁ, ଘର ପୁରା ଜୋରସୋରରେ ଗହଳି ହେଲା। ତ ରାତି 11ଟା ବେଳକୁ ଯିଏ ଯୁଆଡ଼େ ଯାହା ଘରକୁ ଭାଗିସ୍, ତ ଘର ପୁରା ସାଇଲେଣ୍ଟ ପାଲଟିଗଲା। ତ ଘର ସବୁଦିନ ପାଇଁ ଏମିତି ରହିବ। ଏମିତି ମଝିରେ ମଝିରେ ଛୁଙ୍କ ଦେବାକୁ ସେମାନେ ଆସିବେ। ଆପଣ ନିହାତି ଦେଖିବେ। ଆମ ଯାଆମାନେ ଯେତେବେଳେ ମଝିରେ ମଝିରେ ଛୁଙ୍କ ଦେବାକୁ ଆସିବେ, ଆପଣମାନେ ନିହାତି ଦେଖିବେ। ତ ସେମାନଙ୍କର କାମ ହେଲା, ସେମାନେ ମଝିରେ ମଝିରେ ଆସିକି ଟିକେ ମୁହଁ ଦେଖେଇ ଦେଖେଇ ଯିବେ ମୋ ବ୍ଲଗ୍ରେ। ଆଉ କ'ଣ ଅଧିକଟା କହିବି? ସେମାନେ ନିହାତି ଆସିବେ। ବର୍ତ୍ତମାନ ଆସିଲା ହିଁ ଶ୍ରାଦ୍ଧ, ମଉଳା ଶ୍ରାଦ୍ଧ। ତ ଶ୍ରାଦ୍ଧ ଦିନ ହିଁ ଆସିବେ, ଆଉ ଏଇନା କେହି ଆସିବାର ନାହିଁ। ଆଉ ଆସିଲେ ଆପଣଙ୍କ ସାଙ୍ଗେ ଦେଖା ସାକ୍ଷାତ କରେଇବି। ତ ଶ୍ରାଦ୍ଧ କ୍ଷୀରି ଆପଣମାନଙ୍କୁ ଦେଖେଇବି। ଆପଣ ସେଇ ଯାକେ ଅପେକ୍ଷା କରନ୍ତୁ। ଆମର ମହାମିଳନ ଦେଖିବା ପାଇଁ ଆପଣମାନେ ସେଇ ଯାକେ ଅପେକ୍ଷା କରନ୍ତୁ। ଆଉ କ'ଣ କହିବି? ଆଉ କ'ଣ କହିବି ବୋଲି ଭାବୁଛି, ତ କହିପାରୁନି। ଆଉ କ'ଣ କହିବି? ହଁ, ଆଜି ଯେହେତୁ ଦ୍ୱିତୀୟ ଖୁଦୁରୁକୁଣୀ ଓଷା, ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଖୁଦୁରୁକୁଣୀର ଦ୍ୱିତୀୟ ପାଳିର। ତ ଆଜି ଝିଅ ବି ଓଷା କରୁଛି, ଆଉ ଯାର ଝିଅ ଜଣେ ରୂପାଲି, ସିଏ ବି ଓଷା କରୁଛି। ମୋ ଯାର ଝିଅ, ଦୁଇ ଭଉଣୀ ଯାକ ଗାଧେଇ ଯାଇଛନ୍ତି, ଆସିକିନା ଓଷା ପୂଜିବାକୁ ଯିବେ। ଖୁଦୁରୁକୁଣୀରେ ଆମ ବେଳେ ଯେଉଁ ନିଆରା ଥିଲା ସାଙ୍ଗସାଥି ହେନଟେନେ, ଆଜିକାଲି ତ ଘରୁ ପିଲା କିଏ ବାହାରୁଛନ୍ତି? ଯଦି ଯିଏ ବାହାରୁଛି ପୁରା ବାହାରୁଛି, ଯିଏ ବାହାରୁନାହାନ୍ତି ପୁରା ବିଲକୁଲ ବାହାରୁନାହାନ୍ତି। ତ ଆମମାନେ ସବୁ ମିଶିକି ଫୁଲ ତୋଳିବାକୁ ଯାଉ। ମୋ ଭାଇ କିନ୍ତୁ ଆମ ସାଙ୍ଗରେ ଯାଏ ଆଉ ଫୁଲ ତୋଳିବା ପାଇଁ। ଆଉ ବହୁତ ଭଲ ଲାଗେ ସେଟା। ତାପଙ୍ଗ ସ୍କୁଲ, ତାପଙ୍ଗରେ ଆମେ ଯାଇକି ଫୁଲ ସ୍କୁଲରୁ ଯାଇକି ତୋଳିକି ଆଣୁ। ଏଇଟା ମନେ ପକେଇଲେ ବହୁତ ମାନେ ମନେ ପଡ଼ୁଛି। ଆଉ ସେରା ନାହିଁ ଆଜ୍ଞା। ତ ସେଗୁଡ଼ା ମିସ୍ କଲେ ବହୁତ ଦୁଃଖ ଲାଗୁଛି। ଇଚ୍ଛା ହେଉଛି ଆଉ ପୁଣି ସେମିତି ଦିନ ପଳେଇ ଆସନ୍ତା କି, ପୁଣି ମଣିଷ ଛୋଟ ପିଲା ହେଇଯାଆନ୍ତା, ପୁଣି ସାଙ୍ଗସାଥି ହେଇଯାଆନ୍ତା, ପୁଣି ଖୁଦୁରୁକୁଣୀ କରନ୍ତା। ବହୁତ ଇଚ୍ଛା। ଯେଉଁଗୁଡ଼ାକ ଆଜ୍ଞା ଯାଇଛି ଯାଇଛି, ଆଉ ସେଗୁଡ଼ା ଫେରିବନି। ବର୍ତ୍ତମାନ ଆମେ ଆଗତ ଜିନିଷ ଦେଖିବା। ଯେଉଁଗୁଡ଼ା ଯାଇଛି, ବର୍ତ୍ତମାନ ଆମ ପିଲାଙ୍କ ଭବିଷ୍ୟତ ଆମେ ଗଢ଼ିବା। ଆମ ବେଳ
ସର୍ଟ କରୁନୁ, ସର୍ଟ କଲେ ଭଲ ଲାଗିବ ନା ଆଉ।
ଆଲୋ।
ତାପରେ ବ କରିବା ବସ୍।
ବ, ଏଇଠି ବ।
ତାପରେ ବସୁନୁ, ବସୁ ତାପରେ।
ଏଇଟା ବା ମୋର ସିଟ୍, ସୋଫା ଏଇଟା। ଏଇ ବେଲୁନ ମୋର ସୋଫା, ବସି ପଡ଼ିବି।
କଥା ଭିଡ଼ିଓ ମୁଁ ହସ ରଖିବି।
Superstar, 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 superstar.
ଦିଟା।
ଚାଲ, ମାଗି ସବୁ ଦିଆ।
ଏ ଗେଲୁ ହାତରେ ହିଁ ଫାଟିବ।
ଆରେ, ମୁଁ ବସିବି।
ବୋଉ, ଫାଟିଯିବ, ମତେ ଭୟ ଲାଗୁଛି।
No, no.
ଟୁଙ୍କୁଟୁକା, ଟୁଙ୍କୁଟୁକା।
ସୁମି। ମୋ ପାଇଁ।
ଏଇଟା ଭଲ ଅଛି ନା? ଏଇଟା ସୁମତି, କେତେ ନମ୍ବର ଯା ଆମର ସେ?
ଆଲୋ, ଏଇଟା କେମିତି ପିନ୍ଧିବୁ ଯେ? ଲାଗିଛି ଏଇଟା।
ଲାଗିଯାଇଛି।
4 number, 5 number.
5 number ଯାହା ଆଣିଛନ୍ତି, ଦେଖନ୍ତୁ, ହଉଛି ନା?
ଅଛି।
ହଉଛି, ହେଲା।
ଲାଇଟ୍ ଜଳିବ କିରେ?
ଲାଇଟ୍।
ୟା ପ୍ୟାଣ୍ଟ କୋଉଟା ରେଡି? ଏଇଟା ହବ ତ।
ପ୍ୟାଣ୍ଟଟା ଠିକ ହବ। ସୁମି ଯୋଉଟା ଆଣିଛି ସେଟା ଠିକ ହବ।
ଏଇନା ଆସିଗଲା ଆଜ୍ଞା ଚକମା ଚୁର ସାର୍ଟ।
ଜରିଆ।
ଛିଲ କଣ ଲାଗୁଛି?
କାଇଁ, ବଢିଆ ଲାଗୁଛି। କେମିତି କାଇଁ କହିବନି ଯେ
ନନାର ଯାଇକି ଆଣିଛନ୍ତି। ନନା ମତେ ଫୋନ କଲେ, ଫ୍ରକ୍ ଆଣନି। ନନା କହିଲେ
ଏଇ କଟନ ଫ୍ରକ୍ ପିନ୍ଧିବ।
କହିଲେ ମୁଁ ଆଣିଛି, ଯାଉ ଦେଖିବୁ କାହା ପାଇଁ, କାହା ପାଇଁ।
ଇଏ ଡୋଳ କଣ ଆଣିଛନ୍ତି ଯେ?
ଝରିଆ କହିଲା ନନା।
ମମି।
ବଢିଆ ଲାଗୁଛି ଫ୍ରକ୍।
ଇଏ ଡୋଳ ଆଣିଛନ୍ତି।
ନନା କହିଲେ, ଯା ଦେଖିବୁ ଲଲିକି ମାଗିକି। ରାତିରେ କାଲି କହୁଥିଲେ ପୁଅ, କହିଲେ ମୁଁ ଆଣିଛି, ଯା ଦେଖିବୁ।
ବଢିଆ ଆଇଲେନି, କହିଲେ କଟନ ଫ୍ରକ୍ ପିନ୍ଧିବ ମୋ ଝିଅ।
ହେଲା, ମୁଁ କହିଲି ସେ ଫ୍ରକ୍ ମୁଁ ମନା କଲା।
ନାଇଁ, ଫ୍ରକ୍ କଟନ ମଜା।
ଭଲ ଲାଗୁଛି ଏଇଟା?
ଯିବା ଆସିବାକୁ ଡ୍ରେସ୍ ନାହିଁ ତ, ମୁଁ ସେଇଆକୁ ମଗେଇନି। ମୁଁ କହିଲି ନାହିଁ, ମୁଁ ନେଇନି।
ଏଇଟା ଆମର ଝରଣା ଝରିଆ ଦେଇଛନ୍ତି।
ଝରଣା କହିଲେ।
ସୁମତି ମ୍ୟାଡ଼ାମ।
ଖାଲି ଗୋଟେ ଜରି କରିଦେବ, ସେଇଟା ଫୋପାଡ଼ି ଦିଅ।
ବଡ଼ କାଇଁ ଯେ?
ବଡ଼ ଡ୍ରେସ୍ ଫେରା ହେଲାନି, ଫ୍ରକ୍ଟା ଯୋଉ ଆଣିଥିଲା।
ଦେଇଦେଲ।
ହଁ, ବଢ଼ିଆ ଲାଗୁଥିଲା ଡ୍ରେସଟା।
କଣ ମୋ ଝିଅ ତ ପିନ୍ଧିବନି, କାହିଁ ରଖିବି?
ଭଲ ଲାଗୁଥିଲା।
ବଢିଆ ଲାଗୁଥିଲା ଲୋ କଲରଟା।
ମାମା ନିଅ।
ଧଳାଟା ଧଳାଟା ସୁମି ହଳଦିଆ, ନାଲିଟା ଝରିଆ ଦାର, ଆଉ ବଡ ଆମତି ନେଲା ଟେରିଲା।
ଏଇଟା
ମତେ କି
ଆମର ରହିଲା ବାକିରେ ଆଜ୍ଞା।
ତମେ ଏକାଥରେ ଭଲଟା ଦବ ମୋ ଝିଅ।
ଆମେ ବାକିରେ ରଖିଲୁ, ଦବୁ ହେଲା।
ଭଲଟା ଦବ ମୋ
କିଛି ଭଲ ନଥିବ।
ଭଲଟା ଦବ ମୋ ଝିଅ, ଯେମିତି ଗଲା ହେଲା ପିନ୍ଧିବ ଟିକେ। ଆରେ, କୋଉଠୁ ପାଣି ଆଣିଛୁ ତୁ?
ଆମର ଏଇ ବାଲ୍ଟି କଣ ସେ ଜାଣିଛୁ ଦେଖି।
ଆରେ, ଏଇଟା ଫେରେଇବା ଆଣିଛି ମାନେ ଲଙ୍ଗ ସବୁ ମଙ୍ଗଳସୂତ୍ରକୁ ବିଷ ଭଳିଆ ଲାଗୁଛି।
ଆଲୋ, ତମର
ଧରୁ ଧରୁ ଛିଣ୍ଡିଲା। ଗୋଟେ ଦିଟା ଆଣିଥିଲି, ଗୋଟେ ଛିଣ୍ଡିଲା, ଗୋଟେ ଭଲ।
କିଣା?
ହଁ, ସେଇଟା ଗୋଟେ ଚେନ୍ ଆଣିଥିଲି ଯେ ମୋ କୁଣ୍ଡେଇ କୁଣ୍ଡେଇ ଘା ହେଇଗଲାଣି। ଗୋଟେ ପିନ୍ଧିଛି, ଗୋଟେ ଏଠି।
ଏଇଟା ଖାସ୍ ଲାଗୁନି।
90 ଟଙ୍କା ନେଇଥିଲା।
ଏଇଟା ମତେ ଭଲ ଲାଗୁନି।
ଭଲ ଅଛି, ମୁଁ ସେଇଟା ଫେରେଇ।
କାର କରୁଛୁ କଣ? ଯାହା ନେବା କଥା ଆସିକି ନିଅନ୍ତୁ। ଆଉ ବର୍ତ୍ତମାନ ବେପାର ଚାଲିଛି ଧୁମଧାମରେ, ହେଲା, ବୁଝିପାରିଲେ?
ହଁ, ମଙ୍ଗଳସୂତ୍ର ତାକୁ ଚେନ୍ଟାକୁ ଦେଖିଦିଅ, ସେ ମନ
ଏଇଟା ଚେନ୍ ହେଇଠି ଦେଖନ୍ତୁ, ପୁରା କମ୍ ମୂଲ୍ୟରେ ଆପଣମାନେ ବି ପାଇପାରିବେ। ଯଥାଶୀଘ୍ର ଆସି ଯୋଗାଯୋଗ ମୋତେ କରନ୍ତୁ। ଆଉ ପ୍ଲଟ୍ ନମ୍ବର 252, ଘର ସଂଖ୍ୟା 742। ଆମ ଦ୍ୱାର ଗୋଟେ ବଡ଼ ଲାଇଟ୍ ଲାଇଟ୍ ନା କ'ଣ ସେ ଲାଇଟ୍ଟା କ'ଣ?
ଏଲଇଡି।
ଆମ ଘର ଅଛି ନହେଲେ ଆମ ଦ୍ୱାର ଗୋଟେ ଏଲଇଡି ଲାଇଟ୍ ଲାଗିଛି। ଆଉ ଆପଣ ଦେଖି ନେବେ ଆଉ ଆସିକି ଯୋଗାଯୋଗ କରନ୍ତୁ। ଜିନିଷପତ୍ର ଆପଣ ମାନେ କମ୍ ମୂଲ୍ୟରେ ପାଇପାରିବେ, ବୁଝିପାରିଲେ?
ମୁହଁ ଦେଖାଉନି।
ଆଉ ମୁହଁ ଦେଖାଉନି, ଆଉ କଣ ଦେଖାଉଛି?
ସତରେ ତମେ ଯଦି ବିକନ୍ତା।
ଆମା ଆଇ ଶୁଭୁନି ବେ।
ବର୍ତ୍ତମାନ 4ଟା ବେଳେ ଟାଇମ୍ଟା ହେଇଛି ଆଜ୍ଞା। ଆଉ 4ଟା ବେଳେ ଟାଇମ୍ରେ ବର୍ତ୍ତମାନ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇକି ବସି ପଡ଼ିଛି ମୁଁ, ବୁଝିପାରିଲେ? ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ବସିଛି 4ଟା ବେଳେ ଟାଇମ୍ଟା। ଏଇନା କିଛି କାମ ନାହିଁ ଆଜ୍ଞା, ଆଉ ବସି ପଡ଼ିଛି। ଝିଅ ଯିବ ଖୁଦୁରୁକୁଣିକି, ତ ଭୋଗ ନେଇକି ଯିବ। ଯାଉଛି ଧୁଆ ଧୁଇ ହେଇକି ଆସିକି ଭୋଗ ସଜାଡ଼ିବି, ଆଉ ଝିଅ ଭୋଗ ନେଇକି ଯିବ। ଆଉ ଚାଲନ୍ତୁ ଯା, ଆଉ କ'ଣ କାମ ଦାମ ଅଛି, କାମ ଦାମ କରିବା, ଆଉ ବସିବାନି। ତ ବର୍ତ୍ତମାନ ତରକାରୀ ରେଡ଼ି। ତରକାରୀ ରେଡ଼ି। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୋର ସକାଳ ଟାଇମ୍ଟା 9:30 ଯାଏଁ ମୋତେ ଟାଇମ୍ ନାହିଁ ଆଜ୍ଞା। ଯେତେ ମୋର ହାତ ଗୋଡ଼ ଯାହା ଆଜି ସବୁ ବୋଲ କରିବା ଦରକାର, ମାନେ କାହିଁକିନା ବହୁତ ସ୍ପିଡ଼ରେ ମୋତେ କାମ କରିବାକୁ ପଡ଼ିବ, କାହିଁକିନା 9:30 ସୁଦ୍ଧା ମୋର ସମସ୍ତେ ଯିବେ ଘରୁ, ପିଲାମାନେ ଖାଇ ପିଇକି ଯିବେ, ଭାଇ ଖାଇକି ଯିବେ। ମୋର ଏଇ ସକାଳ ଟାଇମ୍ଟା ଆଜ୍ଞା ବହୁତ କାମ ଲାଗେ, ମୋତେ କିଛି କୌଣସି ଜିନିଷ ବି ଅନେଇବାକୁ ଇଚ୍ଛା ହୁଏନି। ଆଉ 10ଟା ପରେ ବସି ଉଠିକି ନିଶ ମୋଡ଼ିକି ଖାଇବା, ଆରେ ଶଳା ମୋର ନିଶ ନାହିଁ ତ, ନିଶ ତ ନୁହଁ, ବସି ଉଠିକି ଆମେ ଟିକେ ମଜା କରିକି ଖିଆ ହେବ। ତ କିନ୍ତୁ ଏଇନା କିନ୍ତୁ ବୋଉଙ୍କ ପାଇଁ ଚା ବସେଇ ଦେଇଛି ଏପଟେ, ଆଉ ସେପଟେ ଛତୁ ତରକାରୀ କରୁଛି। ଭାତ ହେଇଗଲାଣି, ପ୍ଲେନ୍ ଡାଲି ହେଇଗଲାଣି, ଛତୁ ତରକାରୀ ହେଉଛି, ଖାଇକି ଯିବେ। ଆଉ ବର୍ତ୍ତମାନ ମୁଁ ଅଦା ରସୁଣ ପେଷ୍ଟ ମାନେ ଯେଉଁ ଛେଚୁଥିଲି, ଆଜି ମୁଁ ମସଲା ବାଟିଲିନି, ସଦାବେଳେ ବାଟିକି କରୁଛି, ଛେଚିକି ଟିକେ କରିବାକୁ ଟେଷ୍ଟ ଲାଗେ। ତ ମୁଁ ଆଜି କରୁଛି ଛତୁ ତରକାରୀ। ଆଉ ଏପଟେ ଚାହା ବସେଇଛି, ବୋଉ ଆସିଲେ ମାନେ ଖାଇବେ। ତ ବୋଉ ଗାଧେଇକି ଆସିଲେଣି, ଚଉରାରେ ପାଣି ଦେଉଛନ୍ତି। ମୋ କାମ ମୁଁ କରିଚାଲିଛି। 9:30 ସୁଦ୍ଧା ମୋତେ ରୋଷେଇ ସାରିବାର ଅଛି, ବୁଝିପାରିଲେ? 9:30 ସୁଦ୍ଧା ରୋଷେଇ ସାରିବାର ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଚା ଏପଟେ ବସେଇ ଦେଇଛି, ଏପଟେ ତରକାରୀ କଷେଇ ଲାଗିଛି। ତରକାରୀ ଯେପର୍ଯ୍ୟନ୍ତ ତେଲଟା ଉପରକୁ ନ ବାହାରିଛି, ସେ ପର୍ଯ୍ୟନ୍ତ ଆମର ଯେତେ ଆମ ଦେହରେ ବଳ। ଭାଇ କ'ଣ କ'ଣ କରିଛୁ ଆଇଟମ୍? ତ ଆଉ କିଛି କଲରା ନିହାତି ଭାଜେ। ସାଙ୍ଗେ ସାଙ୍ଗେ ଲୁଣ ହଳଦୀ ଗୋଳେଇ ଦେଇକି ଆଜ୍ଞା ହଠାତ୍ ଏମିତି ଭାଜି ଦେଉଛି, ଭାଜିକି ଘୋଡ଼େଇ ଦେବା। ତ ଭାଇ ଯେହେତୁ ହଠାତ୍କୁ କହିଲେ, ଆଉ ତ ଭାତ ହେଇଛି, ପ୍ଲେନ୍ ଡାଲି ହେଇଛି, ଆଉ ଛତୁ ତରକାରୀ ହେଇଛି। ଆଉ ଯେଉଁ କହିଲେ ଆଉ କଲରା ଯୋଡ଼େ ଭାଜେ। ହଠାତ୍ କେମିତି ପିଲାମାନେ ସ୍କୁଲ ଯିବା ଟାଇମ୍ ହେଲାଣି, ଭାରି ମାନେ 9:30 ଭିତରେ ମୋତେ କାମ ବହୁତ ତରତର। 9:30 ପରେ ମୋତେ ଆଉ କିଛି କାମ ନାହିଁ, ତେଣୁକରି ବସି ଉଠିକି କାମ କରିବା, ବସି ଉଠିକି ଖାଇବା ଆଜ୍ଞା। ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ତରକାରୀ ଛତୁ ତରକାରୀ ବସେଇ ଦେଇଛି, ବୁଝିହେଲା? ତରକାରୀ ବସିଛି, ଏପଟେ ହେଲେ ଛତୁ ଭଜା, ସେପଟେ ହେଲେ ଡାଲି, ଭାତ।
ରେଡ଼ି, ବୁଝିପାରିଲେ ତ? ଚାଲନ୍ତୁ, ଡେରି ନ କରିକି ଭାଇକି କେମିତି ଖାଇବାକୁ ଦେଇଦେଇକି ଗଲା ପରେ ଟେନସନ୍ ଯିବ। ଭାଇ ପିଲାମାନେ ଖାଇକି ପଳେଇଲା ପରେ ବଡ଼ ଟେନସନ୍ ଯିବ। ଗଲା ପରେ ଆମେ ଚା ଫା ପିଇବା ବସିକି ଏଠିକି, ଆଉ ଆପଣଙ୍କ ସାଙ୍ଗେ ଖୁସି କହିକି। ଆଉ
ଏଇଟା ଆଜ୍ଞା ଆମେ ପିଇସି ଝିଆରୀ ଗୋଟିଏ ଗାଁରେ ବାହା ହେଇଛୁ ସତ, କିନ୍ତୁ ତାଙ୍କ ଘର ମୁଁ ଦେଖିନି। ତେଣୁକରି ଦେଖନ୍ତୁ, ମୋ ଝିଅ ଯାଇଥିଲା ଯେହେତୁ ସଜି ଘର ଏଇଟା, ସଜି ଘର ମୋ ଝିଅ କ୍ୟାମେରା ବୁଲେଇ ଦେଇକି ଆସିଛି। ମୁଁ କହିଲି, ଝିଅ ଯେହେତୁ ଗୋଟିଏ ଗାଁରେ ବାହା ହେଇଛୁ, କିନ୍ତୁ ତାଙ୍କ ଘର ଦେଖିଛି ଦାଣ୍ଡ ପଟ, କିନ୍ତୁ ଭିତର ଘର ଯାଇନି। ତ ମୋ ଝିଅ ଯାଇକି ତାଙ୍କ ଘର କେମିତି ବୁଲେଇକି ଆସିଛି ଦେଖନ୍ତୁ। ସଜି ଘର ଏଇଟା। ମୋର ଯିଏ ବ୍ଲଗ୍ ଦେଖୁଥିବେ, ମୁଁ ଆମ ଗାଁ ଲୋକ, ସେ ଜାଣିପାରୁଥିବେ ଏଇଟା ସଜି ଘର ବୋଲି। ଆଉ କିଏ ଜାଣିପାରିବେନି ସଜି କିଏ, ବୁଝିପାରିଲେ?